Vande Mataram, Vande Mataram.
Good morning ପିଲାମାନେ। ଆଜି ଆମେ 2B ଅନୁଶୀଳନୀର 13 ନମ୍ବର ପ୍ରଶ୍ନକୁ ପିଲେ ଯିବା। ପୂର୍ବରୁ ଆମେ 12 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଛେ। ତ 13 ନମ୍ବର ପ୍ରଶ୍ନ ଦେଖ ପିଲେ, ମୁଁ ଏଥିରେ ସବୁ ତ ବହୁତ 10ଟା ବିଟ୍ସ ଅଛି 13 ନମ୍ବରରେ। ମୁଁ 2ଟା ନମ୍ବର କରୁଛି ପିଲେ, ତୁମେ ସେଇଭଳିଆ ଟିକେ ୱାଚ୍ କରିବ କେମିତି ମୁଁ କରୁଛି, ସାର୍ କେମିତି କରୁଛନ୍ତି। ତାକୁ ଓଭରଅଲ୍ ତାକୁ ଦେଖିବ, ଦେଖି ସାରିଲା ପରେ ପିଲେ ଗୋଟେ ଗୋଟେ କରିବ। ମୁଁ ନିଶ୍ଚିନ୍ତ ମୋର ଆଶା ବିଶ୍ୱାସ ରହିଛି ତୁମମାନେ ଗଣିତ ନିଶ୍ଚିନ୍ତ ସକ୍ସେସଫୁଲି କରିପାରିବ ବୋଲି। ତ ଦେଖ, ବୁଝ ଟିକେ ଭଲ ଭାବେ ଆଗ। ପ୍ରଶ୍ନଟି ମୁଁ ଦେଇଛି 2 by 3 into root 3 plus 2 ଦେଇଛି। ପ୍ରଶ୍ନଟି ଆମକୁ ଅଛି, ଏଇଟା ଆମେ ପରିମେୟ ହର ବିଶିଷ୍ଟ ରାଶି ବିଷୟ ଭିତରେ ପ୍ରକାଶ କରିବା। ଅର୍ଥାତ୍ ଆମକୁ କ'ଣ କରିବାକୁ ପଡ଼ିବ ନା, ହରଟା କେବେ ହେଲେ ବି ଅପରିମେୟ ସଂଖ୍ୟା ରଖିବାନି, ପରିମେୟ କରିବା। ତ କେମିତି କରିବା? ତ ତଳେ ଆମର ପିଲେ √3 ପ୍ଲସ୍ 2 ଅଛି। ତେଣୁ √3 ପ୍ଲସ୍ 2ରେ ଆମେ ଜେନେରାଲି ତା ଦେହରେ √3 ମାଇନସ୍ 2 ଗୁଣିଲେ ପିଲେ ସେଇଟା ପରିମେୟ ସଂଖ୍ୟା ହେଇଯାଏ। ତ ଆମେ କ'ଣ କରିବା ନା, ତଳେ ଗୋଟେ √3 ମାଇନସ୍ 2ଟେ ଗୁଣିବା ଏବଂ ଉପରେ ମଧ୍ୟ ଗୋଟେ √3 ମାଇନସ୍ 2ଟେ ଗୁଣିବା। ଗୁଣିଲା ପରେ କ'ଣ ହେବ ଦେଖ, ଉପରେ ହେବ 2 whole into √3 minus 2, ତଳଟା ଆମର ହେବ 3 ହୋଲ୍ ଇଣ୍ଟୁ ପିଲେ, ଯେହେତୁ ଏଇଟା a plus b whole into a minus b ହେଇଯିବ, ତେଣୁ ଏଇଟା ଆମର ହେଇଯିବ କ'ଣ ପିଲେ ନା √3ର ସ୍କୋୟାର ମାଇନସ୍ 2ର ସ୍କୋୟାର ହେଇଯିବ। ସେଇଟା ପିଲେ ମୁଁ ଲେଖିଛି। ଅତଏବ ଯେ ଦେଖ, a plus b whole into a minus b is equal to a square minus b square ସୂତ୍ର ପିଲେ ପ୍ରୟୋଗ କରାଯିବ ସବୁବେଳେ। ଯେତେବେଳେ ହର ବିଶିଷ୍ଟ ରାଶି ଯେତେବେଳେ ଆମେ କରିବା, ସେତେବେଳେ ପିଲେ ଏଇ ସୂତ୍ରଟା ପ୍ରାୟତଃ ପଡ଼େ। ତ ଦେଖିବା, 2 whole into √3 minus 2 by 3 whole into a square minus b square ହେଲା। ତାମାନେ √3ର ସ୍କୋୟାର ମାଇନସ୍ 2ର ସ୍କୋୟାର ପିଲେ ହେଲା। ତ ଦେଖିବା, 2 whole into √3 minus 2। ତ ସେକେଣ୍ଡ ତାପରେ ଷ୍ଟେପ୍ରେ କ'ଣ ହେବ ନା, 3 ହୋଲ୍ ଇଣ୍ଟୁ √3ର ସ୍କୋୟାର ପିଲେ ହେଉଛି 3, 2ର ସ୍କୋୟାର ପିଲେ ହେଉଛି 4। ତାହେଲେ ଏଇଭଳି ଭାବେ ହେଲା। ଉପରେ ହେଲା 2 whole into √3 minus 2, ତଳେ ଆମର ହେଇଗଲା 3 ଇଣ୍ଟୁ 3 ମାଇନସ୍ 1 ହେଲେ ମାଇନସ୍ 1, ତ ମାଇନସ୍ 3 ହେଇଗଲା। ତାହେଲେ 2 whole into √3 minus 2 by minus 3। ତ ତଳେ ଆମେ ମାଇନସ୍ଟାକୁ ରଖିବାନି। ତଳେ ଆମେ କ'ଣ କଲେ? 2 ବାଇ 3 କରିଦେଲେ। ଏ ଯେଉଁ √3 ମାଇନସ୍ 2 ଥିଲା, ତାକୁ ଆମେ 2 ମାଇନସ୍ √3 କରିଦେଲେ, କାହିଁକିନା ତଳେ ଗୋଟେ ମାଇନସ୍ ଗୁଣିଲେ ଉପରେ ଗୋଟେ ମାଇନସ୍ ପିଲେ ଗୁଣିବାକୁ ପଡ଼ିବ। ଗୁଣିଲେ ତଳଟା ବି ପ୍ଲସ୍ ହେଇଗଲା, ଉପରଟା କ'ଣ ହେବ? ଟୁକୁ ତ ଟୁ ରହିବ, ଯେଉଁ √3ଟା ପିଲେ ଅଛି, √3ଟା ମାଇନସ୍ ହେବ, ଟୁଟା ପିଲେ ପ୍ଲସ୍ ହେଇଯିବ। ଏଇଭଳି ଭାବେ ଆମକୁ 13 ନମ୍ବର I ପ୍ରଶ୍ନଟିକୁ ପିଲେ କରିବାକୁ ପଡ଼ିବ। ଏଇଭଳି ଭାବେ ସବୁ ପ୍ରଶ୍ନଟା ସେମିତି ଅଛି, କରିପାରିବ ତୁମେ। ତ ତାପରେ ଆମେ ଯିବା, ଆଉ ଗୋଟେ ଟିକେ କଷ୍ଟ ପ୍ରଶ୍ନଟି ଅଛି ଆମର, ସେହିପରି ଅଛି VIII ପ୍ରଶ୍ନଟା। 1 by 1 plus √2 plus √3 ଦେଇଛି ପିଲେ। ଏଥିରେ ଯେହେତୁ ତଳେ ହରରେ ତିନିଟା ପଦ ରହିଯାଇଛି, ସେଥିପାଇଁ ମୁଁ ଏ ନମ୍ବରଟା ପିଲେ କରିଛି ତମମାନଙ୍କ ପାଇଁ। ଏଇଭଳିଆ ଆଉ ଗୋଟେ ପ୍ରଶ୍ନ ମଧ୍ୟ ୟା ପରେ ଅଛି, ଦେଖିବ, ସେଇଟା ତୁମେ କରିବ। ତ ଏଠି ଆମେ କ'ଣ କରିବା ନା, ତଳେ ଆମେ ଉପରେ ଲବ ଯାହା ରହିଲା ସେୟା ରଖିବା, ତଳେ ଆମେ ତାକୁ ଦୁଇ ଭାଗ କରିଦେବା। ତ 1 ପ୍ଲସ୍ √2 ଗୋଟେ କରିଦେବା, √3 ପିଲେ ଗୋଟେ କରିଦେବା। ତେଣୁ ତଳେ ଆମର ଗୋଟେ 1 ପ୍ଲସ୍ √2ଟା ହେଲା ଏ, √3ଟା ହେଲା ପିଲେ ବି। ତାହେଲେ ୱାନ୍ ଇଣ୍ଟୁ ତଳେ ସେମିତି ପିଲେ ଆମେ ଦେଖିବା ଯେ ତଳେ ଆମର କ'ଣ କଲେ ପରିମେୟ ହେବ। ତେଣୁ 1 plus √2 plus √3 ସାଙ୍ଗରେ 1 plus √2 minus √3 ପିଲେ ଗୋଟେ ଗୁଣି ଦେବାକୁ ପଡ଼ିବ। ତଳେ ଗୁଣିଲେ ବି ଉପରେ ଗୁଣିବାକୁ ପଡ଼ିବ। ଏଭଳି ଭାବେ ଉପରେ ଗୁଣିଲା ପରେ ଉପରେ ଆମର ରହିଲା ପିଲେ 1 plus √2 minus √3, ତଳେ ଆମର ହେଇଗଲା a square minus b square ସୂତ୍ର, 1 ପ୍ଲସ୍ √2ର ସ୍କୋୟାର ମାଇନସ୍ √3ର ସ୍କୋୟାର। ତ ତାପରେ ଷ୍ଟେପ୍ରେ ଦେଖ, ଉପରେ ଯାହା ଅଛି ସେ ମୁଁ ଖୋଲିଦେଲି ବନ୍ଧନୀ, କେବଳ 1 plus √2 minus √3 ହେଲା। ତଳେ ଆମର ହେଇଗଲା ପିଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଯେହେତୁ ଆମର କ'ଣ ହେବ ପିଲେ ନା a square plus b square plus 2ab, ବାକି ମାଇନସ୍ ରୁଟ୍ ଯେଉଁ √3ର ସ୍କୋୟାରଟା ଥ୍ରୀ ହେଇଯିବ, ମାଇନସ୍ ଥ୍ରୀ ରହିବ ସେଇଟା। ତାହେଲେ ଉପରେ ଯାହା ଅଛି ପିଲେ ସେଇଆ, ତଳଟାକୁ ଆମର କ'ଣ କରିବ ନା 1 plus 2 plus 2 √2 minus 3, ଏଇଟା ଆମର କରିଦେଲେ। ଉପରେ ଆମର ରହିଲା 1 plus √2 minus √3 ରହିଲା, ତଳେ ଆମର ୱାନ୍ ପ୍ଲସ୍ ଟୁକୁ ମିଶାଇଲେ ଥ୍ରୀ, ଏପଟେ ମାଇନସ୍ ଥ୍ରୀ ଅଛି, ପ୍ଲସ୍ ଥ୍ରୀ ମାଇନସ୍ ଥ୍ରୀ କଟିଲା, ତଳେ ଆମର କେବଳ ରହିଲା 2 √2 plus 2 √2 ରହିଲା ଆମର ତଳେ। ତେଣୁକରି ଯେହେତୁ ତଳେ ଟୁ ରୁଟ୍ ରହିଲା, ତେଣୁ √2 ଏକ ମଧ୍ୟ ଅପରିମେୟ ସଂଖ୍ୟା। ତେଣୁ ତଳେ ଆଉ ଗୋଟେ √2ଟେ ଗୁଣିବ, ଉପରେ ମଧ୍ୟ ଗୋଟେ √2ଟେ ପିଲେ ଗୁଣିବ। ଗୁଣିଲା ପରେ ଉପରେ ହେଲା ଆମର 1 plus √2 minus √3 into √2, ଆଉ ତାପରେ ତଳେ ହେଲା √2 into √2। √2କୁ √2 ଗୁଣିଲେ ପିଲେ କେତେ ହେଇଯିବ? ଟୁ ହେଇଯିବ। ତାହେଲେ 1 plus √2 minus √3 into √2 by 2 into 2। ତାହେଲେ ଉପରେ ଆମେ √2ଟା ଗୁଣିଦେବା। √2କୁ ୱାନ୍ରେ ଗୁଣିଲେ √2 ହେବ, √2କୁ √2ରେ ଗୁଣିଲେ ପିଲେ ଟୁ ହେବ, √2କୁ √3 ଗୁଣିଲେ ପିଲେ √6 ହେବ। ଆମେ 9 ନମ୍ବର ପ୍ରଶ୍ନରେ ପିଲେ କରିଥିଲେ କେମିତି ଗୁଣନ କରାଯାଏ। ସେଥିରେ ମଧ୍ୟ ଦୁଇଟାକ ସଂଖ୍ୟା ତ ଗୁଣିବା ଆଉ ରୁଟ୍ ଓଭରଟାକୁ ଉପରେ କମନଲି ଦେବା।
ତ ଏଇଭଳି ଭାବେ ଆମେ କଲେ ଉତ୍ତର ଆମର ଆସିଲା ପିଲେ root 2 plus 2 minus root 6 by 4 ପିଲେ ହେଲା। ଏଇଭଳି ଭାବେ କରିବ ପିଲେ। 13 ନମ୍ବର ଆଇର I ଆଉ VIII ପ୍ରଶ୍ନକୁ ସମାଧାନ କରିଛି। ତେଣୁ ସେଇଭଳି ଭାବେ 13 ନମ୍ବର ଆମର ପ୍ରଶ୍ନ ଗୁଡ଼ିକର ସବୁ କମ୍ପ୍ଲିଟ୍ ସୁନ୍ଦର ଭାବରେ ପିଲେ କରିବ। ଆଉ କୌଣସି ଦ୍ୱିଧା ହେବନି, ଆରାମରେ ତୁମେ କରିପାରିବ ବୋଲି ମୋର ଆଶା ବିଶ୍ୱାସ ରହିଛି। ତାପରେ ଆମେ ଦେଖିବା ପିଲେ 14 ନମ୍ବର। 14 ନମ୍ବର ପ୍ରଶ୍ନଟା ଦେଖ ଆମର କ'ଣ ଅଛି ନା, ଆମେ ବର୍ତ୍ତମାନ ତାପରେ 14 ନମ୍ବରକୁ ପିଲେ ଯିବା। ଆଗ 13 ନମ୍ବରଟା ପୁରା କମ୍ପ୍ଲିଟ୍ ତୁମେ ପୁରାପୁରି ଭଲ ଭାବେ ଟିକେ ୱାଚ୍ କରିଦିଅ ଏବଂ ତାପରେ ଆମେ 14 ନମ୍ବରକୁ ପିଲାମାନେ ଯିବା। ଓକେ, ଭଲ ଟିକେ ଦେଖିଦିଅ। ହଉ, ତାପରେ ପିଲେ ନେକ୍ସଟ ଆମେ ଯିବା 14 ନମ୍ବରକୁ। 14 ବହୁତ ସହଜ ପ୍ରଶ୍ନ ପିଲେ, ଆରାମରେ ତୁମେ କରିପାରିବ। ଦେଇଛି root 5 plus root 3 by root 5 minus root 3 plus root 5 minus root 3 by root 5 plus root 3। ଏଇଭଳି ଭାବେ ଦେଇଛି ପିଲେ ଆମକୁ ପ୍ରଶ୍ନଟା ସରଳ କରିବା ପାଇଁ ସେ କହିଛି। ତ କେମିତି ଆମେ କରିବା ନା, ଦେଖିବା ଯେ ଆଗ ପ୍ରଥମେ ଲସାଗୁ ନେବା। ଲସାଗୁ ନେଲେ root 5 minus root 3 whole into root 5 plus root 3 ଲସାଗୁ ଗଲା। ଲସାଗୁ ଯାହା ଯିବ ପିଲେ, କ'ଣ କରାଯିବ କହିଲ ଦେଖି ପିଲେ? ଏକୁ ନେଇ ୟା ହରକୁ ନେଇକି ତା ହରରେ ହରିକି ଲବରେ ପିଲେ ଗୁଣିବାକୁ ପଡ଼ିବ। ତାହେଲେ root 5 plus root 3 whole into root 5 minus root 3 ନେଇକି ଯେତେବେଳେ ଆମେ ରୁଟ୍ 5 ମାଇନସ୍ ରୁଟ୍ 3 ସହିତ ଭାଗ କରିବା, ତାହେଲେ root 5 minus root 3 ପିଲେ କଟିଯିବ। ରହିବ କିଏ? ରୁଟ୍ 5 ପ୍ଲସ୍ ରୁଟ୍ 3। ଉପରେ ମଧ୍ୟ କ'ଣ ଅଛି? ରୁଟ୍ 5 ପ୍ଲସ୍ ରୁଟ୍ 3। ତାହେଲେ ଦୁଇଟା ହେଇଗଲା ନା ନାହିଁ? ଯେମିତି ଆମେ କହୁଛେ 2 ଇଣ୍ଟୁ 2, 2ର ସ୍କୋୟାର, 3 ଇଣ୍ଟୁ 3, 3ର ସ୍କୋୟାର, ସେମିତି ରୁଟ୍ 5 ପ୍ଲସ୍ ରୁଟ୍ 3 ଦୁଇଥର ଅଛି ପିଲେ। ତେଣୁ ସେଇଟା କ'ଣ ହେବ? ରୁଟ୍ 5 ପ୍ଲସ୍ ରୁଟ୍ 3ର ହୋଲ୍ ସ୍କୋୟାର ହେଇଯିବ। ତାପରେ ନେକ୍ସଟ ଷ୍ଟେପ୍ରେ କ'ଣ କରିବା ନା, ଆମେ ପୁଣି ୟାର ହରକୁ ନେଇକି ତା ହରରେ ହରିବା। ହରିଲେ ପିଲେ ଦେଖ, ଉପରେ root 5 plus root 3 ଅଛି ହରରେ, ତ ୟାର ମଧ୍ୟ ରୁଟ୍ 5 ପ୍ଲସ୍ ରୁଟ୍ 3 ଅଛି, କଟିଯିବ ଦୁଇଟା ଯାକ। କଟିଗଲା ପରେ କ'ଣ ହେବ? ରହିବ କି ରୁଟ୍ 5 ମାଇନସ୍ ରୁଟ୍ 3। ଉପରେ ମଧ୍ୟ ରୁଟ୍ 5 ମାଇନସ୍ ରୁଟ୍ 3 ପିଲେ ଅଛି ନା ନାହିଁ? ଅଛି। ଯଦି ଅଛି, ସେମାନେ ଦୁଇଟା ହେଇଗଲେ, ଏକା ଦୁଇଟା ହେଇଗଲେ, ତେଣୁକରି ସେମାନେ ସ୍କୋୟାର ହେଇଯିବେ। ରୁଟ୍ 5 ମାଇନସ୍ ରୁଟ୍ 3ର ସ୍କୋୟାର ହେଇଗଲା। ତାହେଲେ ଏଇଭଳି ଭାବେ ଫାଷ୍ଟ ଷ୍ଟେପ୍ଟି ଆମର ହେଲା ଏଇଆ, ରୁଟ୍ 5 ପ୍ଲସ୍ ରୁଟ୍ 3ର whole square plus root 5 minus root 3ର whole square by root 5 plus root 3 whole into root 5 minus root 3। ତାହେଲେ ଉପର ଯେଉଁ ସୂତ୍ରଟା ପିଲେ ହେଲା ଦେଖ, ସେଟା ହେଉଛି ଏ ପ୍ଲସ୍ ବିର whole square plus a minus Veer whole square. ସୂତ୍ରଟା ପିଲେ ହେଉଛି କ'ଣ ନା, ଆମର ଲେଖିଛେ ଆମେ ଦେଖ, ଏ ପ୍ଲସ୍ ବିର whole square plus a minus Veer whole square ସୂତ୍ର ହେଉଛି 2 whole into a square plus b square। ଏଇ ସୂତ୍ରରେ ପିଲେ ଆମେ ପକାଇବାକୁ ପଡ଼ିବ। ତେଣୁ ଆମେ ଏ ଜାଗାରେ ରୁଟ୍ 5 ନେବା, ବି ଜାଗାରେ ଆମେ ରୁଟ୍ 3 ନେବା। ନେଲା ପରେ କ'ଣ ହେବ ପିଲେ ନା, 2 ଇଣ୍ଟୁ ରୁଟ୍ 5ର ସ୍କୋୟାର ପ୍ଲସ୍ ରୁଟ୍ 3ର ସ୍କୋୟାର ବାଇ ତଳଟା ପିଲେ କ'ଣ ହେଇଗଲା ଦେଖ, a plus b whole into a minus b ହେଲା। ତାମାନେ ସେଇଟା କ'ଣ ହେଇଗଲା ନା, a square minus b square ହେଲା। ତ ଉପରଟାକୁ ଯେତେବେଳେ ଆମେ ଖୋଲିଦେବା, 2 ଇଣ୍ଟୁ ରୁଟ୍ 5ର ସ୍କୋୟାର ପିଲେ 5 ହେବ, ରୁଟ୍ 3ର ସ୍କୋୟାର ପିଲେ 3 ହେବ। ତାହେଲେ 2 into 5 plus 3 by ତଳଟା ପିଲେ 5ର ସ୍କୋୟାର ପିଲେ 5 ହେବ, ରୁଟ୍ 3ର ସ୍କୋୟାର ପିଲେ 3 ହେବ। ତାହେଲେ 5 ମାଇନସ୍ 3 ହେଲା। ତାହେଲେ 2 into 5 plus 3 by 5 minus 3 ହେଲା। ଲାଷ୍ଟ ଷ୍ଟେପ୍ରେ ତାର ସବା ଶେଷର ଉତ୍ତର ଷ୍ଟେପ୍ରେ ଆମେ କ'ଣ କରିବା ନା, 2 ଇଣ୍ଟୁ 8 ବାଇ ତଳେ 5ରୁ 3 ଗଲେ 2 ହେଲା। ତାହେଲେ ହରରେ 2, ଲବରେ 2 ଅଛି, 2 2 କଟିଲା, ତାହେଲେ ଉତ୍ତର ପିଲେ 8 ହେଲା। ଏଇଭଳି ଭାବେ ଆମକୁ କ'ଣ କରିବାକୁ ପଡ଼ିବ ନା, 14 ନମ୍ବର ଡବଲ୍ I ପ୍ରଶ୍ନଟାକୁ ତୁମକୁ ସମାଧାନ ପିଲେ କରିବାକୁ ପଡ଼ିବ। ସୁନ୍ଦର ଭାବରେ କରିବ, କିଛି ଅସୁବିଧା ହେବ ନାହିଁ। ତେଣୁ ତାପରେ ଆମେ ଯିବା ଲାଷ୍ଟ ନମ୍ବର, ଆମର ଆଜିର ଟୁଡେର ଲାଷ୍ଟ ନମ୍ବର ହେଉଛି ପିଲେ 15 ନମ୍ବର। 15 ନମ୍ବରରେ ସେଇଭଳିଆ ପିଲେ ତିନିଟା ପ୍ରଶ୍ନ ପିଲେ ଆମର ଅଛି। ସେ ତିନିଟା ପ୍ରଶ୍ନ ଯେଉଁ ଅଛି, ତିନିଟା ପ୍ରଶ୍ନ ଭିତରୁ ମୁଁ ଗୋଟିଏ ପ୍ରଶ୍ନ ପିଲେ ତୁମମାନଙ୍କ ପାଇଁ ସମାଧାନ କରିଛି, ବାକି ଦୁଇଟା ତୁମମାନଙ୍କ ପାଇଁ ହୋମୱାର୍କ ରହିଛି। ତୁମେ କରିସାରିଲା ପରେ ମୋତେ ମେସେଜ୍ କରିବ ତୁମେ କରିପାରୁଛ କି ନାହିଁ। ତ ଦେଖ, 15 ନମ୍ବର I ପ୍ରଶ୍ନଟି ପିଲେ ମୁଁ କରିଛି, root 3 minus 1 by root 3 plus 1 is an equal a plus b root 3 ହେଲେ ଏ ଓ ବିର ମାନ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ଏର ମୂଲ୍ୟ କେତେ, ବିର ମୂଲ୍ୟ କେତେ? ତ ଆନ୍ସରକୁ ଯିବା। ତ ଆମର ଯାହା ଦତ୍ତ ଅଛି ନେଇଯିବା। Root 3 minus 1 by root 3 plus 1 is equal to a plus b root 3 ଅଛି। ତ ତଳେ ଆମର ଅପରିମେୟ ସଂଖ୍ୟା ଅଛି, ତାକୁ କ'ଣ କରିବା ପିଲେ? ପରିମେୟ କରିବା। ରୁଟ୍ 3 ପ୍ଲସ୍ 1 କେତେ ଗୁଣିବା? ତୁମେମାନେ ଜାଣିଛ ଭଲ ଭାବରେ, ଯାହା ଥିବ ତାର ଅପୋଜିଟ୍ଟା ଗୁଣିଦେବ, ରୁଟ୍ 3 ମାଇନସ୍ 1ଟା ଗୁଣିଦେବ। ତଳେ ଗୁଣିଲା ମାନେ କ'ଣ କରିବ? ଉପରେ ବି ଗୁଣିବ। ତାହେଲେ ଉପରେ ଆମର ରୁଟ୍ 3 ମାଇନସ୍ 1 କେତେଟା ହେଲା ନା, ଦୁଇଟା ହେଇଗଲା ପିଲେ। ତେଣୁ ଯଦି ଏକା ଦୁଇଟା ହେଇଗଲା, ତେଣୁ ସେ ସ୍କୋୟାର ହେବେ, ରୁଟ୍ 3 ମାଇନସ୍ 1ର ହୋଲ୍ ସ୍କୋୟାର। ତଳେ ଆମର ହେଇଗଲା କ'ଣ ପିଲେ? Root 3 plus 1 whole into root 3 minus 1 ମାନେ a square minus b square। ତେଣୁ is equal to a plus b root 3। ତ ଉପରଟାକୁ ଆମେ ଏ ମାଇନସ୍ ବିର ହୋଲ୍ ସ୍କୋୟାରରେ ଖୋଲିବା, a square plus b square minus 2ab by ତଳଟା ଆମର ହେଉଛି ପିଲେ, ଯେହେତୁ a plus b whole into a minus b ହେଲା a square minus b square, ତାମାନେ ରୁଟ୍ 3ର ସ୍କୋୟାର ମାଇନସ୍ 1ର ସ୍କୋୟାର ହେବ।
ତ ଏହିପରି ଭାବେ ଆମେ ଯେତେବେଳେ ଖୋଲିଲେ, ରୁଟ୍ ଥ୍ରୀର ସ୍କୋୟାର ପ୍ଲସ୍ ୱାନ୍ର square minus two into root three into one, କାହିଁକିନା ଏର ମୂଲ୍ୟ ହେଉଛି ରୁଟ୍ ଥ୍ରୀ, ବିର ମୂଲ୍ୟ ହେଉଛି ପିଲେ ୱାନ୍। ତେଣୁକରି ଏର ସ୍କୋୟାର ପ୍ଲସ୍ ବିର ସ୍କୋୟାର ମାଇନସ୍ ଟୁ ଏ ବି ସୂତ୍ର ପିଲେ ପଡ଼ିଲା। ତଳଟା ଆମର ରୁଟ୍ ଥ୍ରୀର ସ୍କୋୟାର ଯେମିତି ଥିଲା ଥ୍ରୀ ହେଲା, ୱାନ୍ର ସ୍କୋୟାର ପିଲେ ୱାନ୍ ହେଲା। ତାହେଲେ is equal to a plus b root three। ତାହେଲେ ଉପରଟାକୁ ଯେତେବେଳେ ଆମେ ସ୍କୋୟାର ସବୁ ଉଠେଇବା, ତାହେଲେ କ'ଣ ହେବ? ରୁଟ୍ ଥ୍ରୀର ସ୍କୋୟାର କେତେ ହେବ ପିଲେ? ଥ୍ରୀ ହେବ, କାହିଁକି ନା ରୁଟ୍ ଥ୍ରୀକୁ ରୁଟ୍ ଥ୍ରୀ ଗୁଣିଲେ ହେଉଛି ତିନି ଏବଂ ଏକର ସ୍କୋୟାର ପିଲେ ଯଥାୋଚିତ ଭାବରେ ଏକ ହିଁ ହେବ। Minus two into root three into one, ତାମାନେ ସିଏ ବି ମାଇନସ୍ ଟୁ ରୁଟ୍ ଥ୍ରୀ ହେବ। ତଳେ ଆମର ରହିଲା ପିଲେ କିଏ ନା ରୁଟ୍ ଥ୍ରୀର ସ୍କୋୟାର ମାଇନସ୍ ୱାନ୍ ମାନେ three minus one is equal to two ହେଇଗଲା। ତେଣୁକରି three plus one minus two root three by two is equal to a plus b root three। ଏଇଟା ଗୋଟେ କମ୍ପ୍ଲିଟ୍ ଆମର ଆନ୍ସରକୁ ଆସିଲେ, ଆମେ ବର୍ତ୍ତମାନ ପହଞ୍ଚି ଆସିଲେଣି ଉତ୍ତର ପାଖାପାଖି। ତ ତିନିକୁ ଏକ ମିଶାଇଲେ ପିଲେ କେତେ ହେଇଯିବ ନା ଆମର ଚାରି ହେବ। ଚାରି minus two root three by two is equal to a plus b root three। ତାହେଲେ ଉପରେ ଦେଖ, ଚାରି ଆଉ ମାଇନସ୍ ଟୁ ରୁଟ୍ ଥ୍ରୀ ଭିତରେ କମନ୍ ପିଲେ କିଏ ଆସିବ ନା ଦୁଇ ଆସିଯିବ। ଯଦି ଦୁଇ ଆସିଲା, ତାହେଲେ ଦୁଇକୁ ଚାରିରେ ହରିବା। କମନ୍ ନେବାର ଅର୍ଥ ପ୍ରତ୍ୟେକ ପଦ ସହିତ ତାକୁ ଭାଗ କରିବାକୁ ପଡ଼େ। ଚାରିକୁ ଦୁଇରେ ହରିଲେ ପିଲେ ଦୁଇ ହୁଏ, ଦୁଇ ହେଲା। ମାଇନସ୍ ଟୁ ରୁଟ୍ ଥ୍ରୀକୁ ଯଦି ଆମେ ଟୁରେ ଭାଗ କରିବା, ତାହେଲେ ମାଇନସ୍ ଟୁ ଆଉ ଟୁ ଟୁ ପିଲେ କଟିଲା, ମାଇନସ୍ ରୁଟ୍ ଥ୍ରୀ ରହିଲା। ତାହେଲେ ଆମର କମ୍ପ୍ଲିଟ୍ ଆନ୍ସରରେ ଆମେ ପହଞ୍ଚିଲେ two minus root three is equal to a plus b root three। ତ ଡାହାଣ ପଟେ ଥିବା ଏର ମୂଲ୍ୟ ବାମ ପଟେ ଥିବା ପ୍ରଥମର ମୂଲ୍ୟ ସହିତ ସମାନ ହୁଏ ବା ସେଇଟା ଇକ୍ୱାଲ୍ ତାର ମୂଲ୍ୟ ହୁଏ। ବାକି ଯେଉଁ ବି ରୁଟ୍ ଥ୍ରୀ ରହିଛି, ସେଇଟା ଦ୍ୱିତୀୟର ମୂଲ୍ୟ ସହିତ ବି ରୁଟ୍ ଥ୍ରୀର ମୂଲ୍ୟ ସମାନ ହୁଏ। ତାହେଲେ ଆମେ ଜାଣିଲେ, ତାହେଲେ ଏର ମୂଲ୍ୟ ହେଲା ପିଲେ କେତେ ନା ଆମର ଟୁ ହେଲା ଏବଂ ବିର ମୂଲ୍ୟ ଆମର କେତେ ହେବ ନା b root three is equal to ଆମର ହେଲା ପିଲେ କେତେ ନା ମାଇନସ୍ ରୁଟ୍ ଥ୍ରୀ। ତାହେଲେ ବି is equal to କେତେ ହେବ ନା minus root three by root three is equal to ହେବ ପିଲେ ରୁଟ୍ ଥ୍ରୀ ରୁଟ୍ ଥ୍ରୀ କଟିଯିବ, ତ ମାଇନସ୍ ୱାନ୍ ହେବ। ଏଇ ଯେଉଁ ପ୍ରଶ୍ନଟି ଅଛି, ଭାରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେ। 15 ନମ୍ବର କୋଶ୍ଚିନ୍କୁ ବାରମ୍ବାର ମୋ ଭିଡ଼ିଓଟିକୁ ଦେଖୁଥିବ, ଶୁଣୁଥିବ ମୋ କଥାକୁ ବାରମ୍ବାର ଏବଂ ତାପରେ ଡବଲ୍ I ଏବଂ ଟ୍ରିପଲ୍ I କୋଶ୍ଚିନ୍କୁ ଆଟେଣ୍ଡ କରିବ। ଏଇଭଳି ଭାବେ 13 ନମ୍ବର, 14 ନମ୍ବର, 15 ନମ୍ବର କୋଶ୍ଚିନ୍ ପିଲେ କାଲି ପାଇଁ ହୋମୱାର୍କ ରହିଲା, ମନ ଦେଇକି କରିବ। ଯଦି କେଉଁଟା ଆସୁଛି ନ ଆସୁଛି, ପୁଣି ମୋ ପାଖକୁ ମେସେଜ୍ କରିବ ଏବଂ ନହେଲେ ମୋତେ କଲ୍ କରି କଥା ହେଇପାରିବ। ଓକେ, thank you. ଆଜି ପାଇଁ ଆଜି ଆମେ ରହୁଛେ ପିଲେ। ଧ୍ୟାନର ସହିତ ତୁମେ ପିଲେ କରିବାକୁ ମନ ଦେଇ କରିବ ଆଉ ହଡ଼ବଡ଼ କିଛି ହେବନି। ସବୁ ଯାକ ତୁମକୁ ପିଲେ ଆସିବ, ଆରାମରେ ପିଲେ କରିବ। Okay, thank you.